ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଏକ ଭୟର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜିର ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ପ୍ରତୀକ ଭାଇ। ତେଣୁ ପ୍ରତୀକ ଭାଇଙ୍କୁ ଏକ ଧନ୍ୟବାଦ ଦେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡଟି। ପ୍ରତୀକ ଭାଇ କହିଥାନ୍ତି, ଏହି ଘଟଣାଟି ମୋ ସହ ଘଟିଥିଲା 2012 ମସିହାରେ, ଅର୍ଥାତ୍ ଆଜକୁ ଠିକ୍ 11 ବର୍ଷ ତଳେ। ସେଦିନ ରାତିରେ ଆମେ ଦୁଇ ଜଣ ସାଙ୍ଗ, ମତଲବ ମୁଁ ଓ ମୋର ଜଣେ ଅଫିସ ଷ୍ଟାଫ୍ ମନୀଷ, ଆମେ ଦୁଇ ଜଣ କିଛି ଅଫିସିଆଲି କାମରେ ସମ୍ବଲପୁର ଯାଉଥାଉ। ଶୀତ ଦିନର ମୌସମ ଥାଏ ଆଉ ଶୀତ ଏତେ ମାତ୍ରାରେ ହେଉଥାଏ କି ପାଣି ବି ପଥର ପାଲଟିଯିବ। ସେଇ ଶୀତ ଦିନର ମୌସମ ଭିତରେ ଆମେ ଦୁଇ ସାଙ୍ଗ ଆମ ଗନ୍ତବ୍ୟସ୍ଥଳ ଅଭିମୁଖେ ଆଗକୁ ବଢ଼ି ଚାଲିଥାଉ। ରାସ୍ତା ସେତେବେଳକୁ କାଫି ସୁନସାନ ହୋଇସାରିଥାଏ। ହାତ ଗଣତି କାଁ ଭାଁ କେତେଟା ଗାଡ଼ି ସେ ରାସ୍ତାରେ ଯିବା ଆସିବା କରୁଥାଏ। ସଫର ବହୁତ ଲମ୍ବା ଥାଏ ଆଉ ବହୁତ ବେଳୁ କାର ଡ୍ରାଇଭିଂ କରିବା କାରଣରୁ ମୋତେ ବି ଟିକେ ହାଲିଆ ଲାଗିବା ଆରମ୍ଭ ହୋଇସାରିଥାଏ। ତେଣୁ ମୁଁ ମନୀଷକୁ କହିଲି, ଆରେ ଭାଇ, ଗାଡ଼ି ଏବେ ତୁ ଚଳା, ମୋତେ ଭାରି ଥକା ଲାଗିଲାଣି। ଏହା ଶୁଣି ମନୀଷ ମୋର ମଜାକ ଉଡ଼ାଇବାକୁ ଲାଗିଲା ଆଉ ହସିକି କହିଲା, କ'ଣ ହାୱା ଟାଇଟ୍ ହେଇଗଲା ଏତିକିରେ? କେତେ ପବନ ତ କଥା କହୁଥିଲୁ, ସାରା ରାତି ଗାଡ଼ି ଚଳେଇବ, ଚଳା ଏବେ, ମତେ କାହିଁ କହୁଛୁ? ମନୀଷର ଏହି କଥାରେ ମୁଁ ତାକୁ କହିଲି, ନା ସାଙ୍ଗ, ଆଉ ମୋ ଦ୍ୱାରା ହବନି, ତୁ ଏବେ ଚଳା। ଏହା କହି ରାସ୍ତାର ଗୋଟେ ସାଇଡରେ ନେଇ ମୁଁ କାର ଅଟକାଇଲି ଆଉ ତାପରେ ଆମେ ଦୁଇ ଜଣ ସିଟ୍ ଏକ୍ସଚେଞ୍ଜ କରିନେଲୁ। ସେତେବେଳକୁ ଘଡ଼ିରେ ସମୟ ହେଉଥାଏ ରାତି ପ୍ରାୟ 11ଟା 45ର। ରାସ୍ତା ପୁରା ସୁନସାନ ଥାଏ ଓ ଚାରିପାଖ ଘନ କୁହୁଡ଼ିରେ ପରିପୂର୍ଣ୍ଣ ହୋଇ ରହିଥାଏ, ମାନ ଆଗର ରାସ୍ତା ଠିକ୍ ସେ ଦେଖା ବି ଯାଉନଥାଏ। ଏମିତି ସିଚୁଏସନ ଭିତରେ ଡ୍ରାଇଭିଂ କରିବା କେତେ ଯେ ମୁସ୍କିଲ ହୋଇଥାଏ, ତାହା ଆପଣମାନଙ୍କୁ ଅଳ୍ପ ବହୁତ ସମସ୍ତଙ୍କୁ ଜଣା। ତେଣୁ ଏବେ ଆମକୁ କେବଳ ଏକ ଢାବା ହେଉ ବା ଏକ ଚା ଷ୍ଟଲ୍ ହେଉ, ତାର ଆବଶ୍ୟକତା ଥାଏ। କାହିଁକି ନା ସେତେବେଳକୁ ଶୀତର ତାପମାନ ଏତେ ମାତ୍ରାରେ ବଢ଼ି ସାରିଥାଏ କି ମାନେ ଆମ ହାତ ଗୋଡ଼ ପୁରା ଜଡ଼ ପାଲଟି ଯାଉଥାଏ। ତେଣୁ ଦେହକୁ ଟିକେ ଆରାମ ଦେବା ସକାଶେ ଆମ ଆଖି କେବଳ ଗୋଟେ ଚା ଷ୍ଟଲ୍ କି ଗୋଟେ ଢାବାର ତଲାସରେ ଥାଏ। କିନ୍ତୁ ଏତେ ରାତିରେ କିଏ ବା କେଉଁଠି ଗୋଟେ ଚା ଷ୍ଟଲ୍ ଖୋଲା ରଖିଥିବ, ଏହି ଚିନ୍ତାରେ ଆମେ ଆଗକୁ ବଢ଼ି ଚାଲିଥାଉ। ହେଲେ କେଉଁଠି ବି ଆମକୁ ଚା ଷ୍ଟଲ୍ଟି ବି ନଜର ଆସୁନଥାଏ। ଆଉ ତା ଉପରେ ଆମ ଦୁଇ ଜଣଙ୍କ ମାନ ଏତେ ମାତ୍ରାରେ ଭୋକ ଲାଗୁଥାଏ କି ମନେ ହେଉଥାଏ ଯେମିତି ପେଟର ମୂଷାମାନେ ବି ମରିସାରିବେଣି। କିନ୍ତୁ କ'ଣ ବା କରିହେବ, ଆମ ହାତରେ କିଛି ବି ନଥାଏ, କେବଳ ଆଶା ରଖି ଆଗକୁ ବଢ଼ିବା ଛଡ଼ା। ପରନ୍ତୁ କିଛି ଦୂର ଆଗକୁ ଯିବା ପରେ ଦୂର ରାସ୍ତାରେ ସେଇ କୁହୁଡ଼ିକୁ ଚିରି ଏକ ଲାଇଟ୍ ଆମକୁ ସ୍ପଷ୍ଟ ଭାବରେ ନଜର ଆସିବାକୁ ଲାଗିଲା, ଯେମିତି ଆଗରେ କୌଣସି ଏକ ଜିନିଷ ଅଛି। ଏହା ଦେଖି ମନୀଷ ମୋତେ କହିଲା, ଭଗବାନ କରନ୍ତୁ ଏହା ଗୋଟିଏ ଢାବା ହେଇଥାଉ। ଏମିତି ଭାବି ଯେତେବେଳେ ଆମେ ସେ ଲାଇଟ୍ର ନିକଟବର୍ତ୍ତୀ ହେଉ ତ ଆମକୁ ଜଣାପଡ଼ିଲା ଏହା ସତରେ ଗୋଟିଏ ଢାବା। ବିଶ୍ୱାସ କର, ସେତେବେଳେ ଆମ ଖୁସି କହିଲେ ନ ସରେ। କିନ୍ତୁ ଏହା ଭିତରେ ଗୋଟିଏ ଜିନିଷ ଆମ ନଜରକୁ ଅଡ୍ ଦେଖାଯାଉଥାଏ। ସେ ଢାବା ଯେଉଁ ଜାଗାରେ ଥାଏ ସେ ଏରିଆକୁ ଦେଖି ଲାଗୁନଥାଏ ଏଠି ବାସ୍ତବିକ ରୂପରେ କୌଣସି ଏକ ଢାବା ଥିବ ବୋଲି। କାରଣ ନା ତ ଆଖପାଖରେ କୌଣସି ଘର ଥାଏ ନା କୌଣସି ପେଟ୍ରୋଲ ପମ୍ପ ବି ଥାଏ। କଥାଟା ଆମକୁ ଅଜବ ଲାଗୁଥିଲେ ବି ଆମେ ବାଧ୍ୟ ଥାଉ ସେ ଢାବାକୁ ଯିବା ପାଇଁ, କାହିଁକି ନା ଭୋକ ସେତେବେଳକୁ ଆମ କଣ୍ଟ୍ରୋଲ ବାହାରେ ଥାଏ। ତେଣୁ ଆମେ ଆମ କାରକୁ ରୋଡ ସାଇଡରେ ପାର୍କ କରି ସେ ଢାବାକୁ ଯିବାକୁ ଲାଗିଲୁ। ତ ସେଠି ପହଞ୍ଚି ଦେଖୁ ଆମ ଆଗରୁ ବି ଦୁଇ ଚାରି ଜଣ ଲୋକ ସେଠି ବସି କିଛି ଖାନାପିନା କରୁଛନ୍ତି। ତ ଆମ ମନରୁ ସେ ଢାବାକୁ ନେଇଥିବା କିଛି ଦ୍ୱନ୍ଦ୍ୱ କେତେକାଂଶରେ ଦୂର ହୋଇଗଲା। ତାପରେ ଆମେ ଯାଇ ସେ ଢାବାରେ ବସିଲୁ। ସେତେବେଳେ ଜଣେ ଲୋକ ଆମ ପାଖକୁ ଆସିଲା ଏବଂ ଟିକେ ନଇଁକି ଆମକୁ ପଚାରିଲା, କ'ଣ ଖାଇବେ ବାବୁ? ତ ମୁଁ ତାକୁ କହିଲି, ଯାହା ବି କିଛି ଅଛି ନେଇ ଆସ। ତ ସେ ଲୋକ ଆମକୁ କହିଲା, ଠିକ୍ ଅଛି ବାବୁ। ଏହା କହି ସେ ଲୋକ ସେଠାରୁ ଚାଲିଗଲା। କିଛି ସମୟ ପରେ ସେହି ଲୋକ ଭିତରୁ ଖାଇବା ନେଇକି ଆସିଲା। ତାପରେ ଆମେ ଆମର ଖାଇବା ଷ୍ଟାର୍ଟ କଲୁ। ଖାଇବା ଖାଇସାରି ଆମେ ଜଷ୍ଟ ସେଠାରୁ ବାହାରିବା ପରେ ଥାଉ କି ସେହି ଲୋକ ଯିଏକି ଆମକୁ କିଛି ଟାଇମ୍ ପୂର୍ବରୁ ଖାଇବା ଆଣିକି ଦେଇଥିଲା ଆମକୁ ପଛରୁ ଡାକିଲା ଆଉ ପାଖକୁ ଆସି ଆମକୁ କହିଲା, ବାବୁ ଟିକେ ଶୁଣିବେ, ଭଲ ହେବ ଆପଣ ଆଉ ଆଗକୁ ଯାଆନ୍ତୁନି, କାରଣ ଏ ଟାଇମ୍ରେ ରାସ୍ତା ପୁରା କୁହୁଡ଼ିରେ ଭର୍ତ୍ତି ଥିବ ଆଉ ଏଥିରେ ବାବୁ ଗାଡ଼ି ଚଳାଇବା ମୁସ୍କିଲ ହୋଇଯିବ। ସେ ଲୋକର କଥା ଆମକୁ ଗୋଟେ ପ୍ରକାର ଠିକ୍ ବି ଲାଗିଲା, କାରଣ ସେତେବେଳକୁ ଶୀତ ବି କାଫି ବଢ଼ିଯାଇଥାଏ ଆଉ ତାପରେ କୁହୁଡ଼ିର ପରିମାଣ ବି ବଢ଼ିବାରେ ଲାଗୁଥାଏ। ତେଣୁ ଆମେ ଦୁଇ ଜଣ ଚିନ୍ତା କଲୁ, ଭଲ ହେବ ଆଜି ରାତିଟା ଆମେ ଏହି ଢାବାରେ ରହିଯିବା। ଏମିତିରେ ବି ରାତି ଆଉ କେଇ ଘଣ୍ଟାର ବାକି ଅଛି, ଗାଡ଼ିରେ ରେଷ୍ଟ ନେଇଯିବା ଆଉ ସକାଳ ପାଇଲେ ପୁଣି ଚାଲିଯିବା। ଏମିତି କଥାବାର୍ତ୍ତା ଭିତରେ ସେ ଢାବା ବାହାରେ ଏକ ଖଟିଆ ପଡ଼ିଥାଏ ଆଉ ସାମ୍ନାରେ କିଛି କାଠ ବି ଜଳୁଥାଏ।
ତ ଆମେ ଦୁଇ ସାଙ୍ଗ ବଡ଼ିକୁ ଟିକେ ଉଷୁମ ଦେବା ପାଇଁ ସେ ଖଟିଆରେ ଯାଇ ବସିଗଲୁ। ସେ ସମୟରେ ସେ ଲୋକ ପୁଣି ଥରେ ଆମ ପାଖକୁ ଆସିଲା ଆଉ ଆମକୁ କହିଲା, ବାବୁ, ମୁଁ ଏଇଠି ଅଛି, ଯଦି କିଛି ଦରକାର ପଡ଼େ ମୋତେ ଆବାଜ ଲଗେଇଦେବ। ତ ମୁଁ ତାକୁ କହିଲି, ହଁ ହଁ, ଠିକ୍ ଅଛି, ମୁଁ ଆବାଜ ଲଗେଇଦେବି। ଆଚ୍ଛା ଟିକେ ଶୁଣିବ, ଆମ ଗାଡ଼ିଟା ବାହାରେ ରଖାହୋଇଛି, କିଛି ପ୍ରୋବ୍ଲେମ୍ ହେବନି ତ? ମୋର ଏହି କଥାରେ ସେ ଲୋକ ଟିକେ ହସି ଦେଇ କହିଲା, ନା ନା ବାବୁ, ଆପଣ ସେ କଥା କାହିଁକି ଭାବୁଛନ୍ତି? ଗାଡ଼ି ଆପଣଙ୍କର ସୁରକ୍ଷିତ ଅଛି, ଆପଣ ରେଷ୍ଟ ନିଅନ୍ତୁ, ଗାଡ଼ି ଆପଣଙ୍କର କିଛି ବି ହେବନି। ଏହା କହି ସେ ଲୋକ ସେଠାରୁ ଚାଲିଗଲା। ସେ ଲୋକ ସେଠାରୁ ଚାଲିଯିବା ପରେ ମୁଁ ଓ ମନୀଷ ଆମେ ଦୁଇ ଜଣ ପରସ୍ପର ମୁହଁକୁ ଚାହୁଁଥାଉ, କାରଣ ଯେଉଁ ଫିଲିଂ ମୋର ଥାଏ ଠିକ୍ ସେମ୍ ଫିଲିଂ ମନୀଷର ବି ଥାଏ। ସେ ଲୋକ ଆମର ଏତେ ସାହାଯ୍ୟ କାହିଁକି କରୁଛି? ହେଇଥିବ ବୋଧେ ସୁଟବୁଟ ଦେଖି ବଡ଼ ବାବୁ ଭାବି ଭଲସେ ଖାତିରଦାରୀ କରୁଛି। ବାସ୍, ଏହିସବୁ ଭିତରେ କେତେବେଳେ ଆମର ଆଖି ଲାଗିଯାଇଛି ଆଉ ଆମେ ସେ ଖଟିଆ ଉପରେ ଶୋଇପଡ଼ିଛୁ ଆମକୁ ଜଣା ନାହିଁ। କିନ୍ତୁ ଯେତେବେଳେ ମୋର ଆଖି ଖୋଲେ ସେତେବେଳେ ମୋତେ ମନେ ହେଲା ଯେମିତି କେହି ମୋତେ ଜବରଦସ୍ତି ନିଦରୁ ଉଠାଉଛି। ତ ଅଧା ନିଦିଆ ହୋଇ ଯେତେବେଳେ ଏକ ଭାରି ଭାରି ନଜରରେ ଆଖି ଖୋଲି ବାହାରକୁ ଦେଖେ ତ ଦୁଇ ଜଣ ପୋଲିସ ବାଲା ମୋ ଆଖି ସାମ୍ନାରେ ଛିଡ଼ା ହୋଇଛନ୍ତି। ଏହା ଦେଖି ମୋ ନିଦ ଏକଦମ ଭାଙ୍ଗିଗଲା। ନିଦରୁ ଉଠି ଯେତେବେଳେ ମୁଁ ମୋ ଚାରିପାଖକୁ ଦେଖେ ତ ଚାରିପାଖରୁ ସେ ଦୃଶ୍ୟ ମୋ ପାଦ ତଳୁ ମାଟି ଖସେଇଦେଲା। ଆମେ ଦୁଇ ସାଙ୍ଗ ଏକ ଖୋଲା ଆକାଶ ତଳେ ମାଟି ଉପରେ ଶୋଇଥାଉ। ଆମ ପାଖରେ ନା ତ କୌଣସି ଖଟିଆ ଥାଏ ନା ପଛ ପାଖରେ କୌଣସି ଢାବା ଥାଏ। କିନ୍ତୁ ଏହା କେମିତି ସମ୍ଭବ? ବାସ୍ତବରେ ଏତେ ବଡ଼ ଢାବା ଅଚାନକ ଗଲା କୁଆଡ଼େ? ଏହା ଦେଖି ମାନ ଆମ ହୋସ୍ ହିଁ ଉଡ଼ିଗଲା। ସେତିକି ବେଳେ ସେ ପୋଲିସ ବାଲାଙ୍କ ଭିତରୁ ଜଣେ ପୋଲିସ ବାଲା ଆମକୁ ପଚାରିଲା, ତୁମେ ଦୁଇ ଜଣ ଏଠି ଏତେ ରାତିରେ କ'ଣ କରୁଛ? ତ ମୁଁ ତାକୁ ଆମ ସହ ଘଟିଥିବା ସେ ସବୁ ଘଟଣା ଗୋଟି ଗୋଟି କରି କହିଲି। ଆମଠାରୁ ସବୁ କଥା ଶୁଣି ସାରିବା ପରେ ସେ ପୋଲିସ ବାଲା ଆମକୁ କହିଲା, ତୁମେ ଦିଟା ପାଗଳ ଫାଗଳ ନୁହଁ ତ? ତୁମର ବେଶଭୂଷା ଦେଖି କାହିଁ ଲାଗୁନି, ଲାଗୁଛି କେଉଁଠି ଭଲ ଚାକିରି ବାକିରି କରୁଥିବ, କିନ୍ତୁ ତୁମର ଏତିକି କମନ ସେନ୍ସ ନାହିଁ? ଏ ସୁନସାନ ଘାଟି ଏରିଆଟାରେ ତୁମ ପାଇଁ କିଏ ଢାବା ଖୋଲିକି ବସିଛି କହିଲ? ଚାଲ ଯାଅ ଏଠୁ ଜଲ୍ଦି ଏବେ। ତାପରେ ଆମେ ଦୁଇ ଜଣ ଆମ କାର୍ ଷ୍ଟାର୍ଟ କରି ଆଗକୁ ବଢ଼ି ଆସିଲୁ। ଆଗକୁ ବଢ଼ି ଆସିଲୁ ସତ, କିନ୍ତୁ ସେ ପର୍ଯ୍ୟନ୍ତ ଆମ ଆଖିକୁ ଆମର ବିଶ୍ୱାସ ଆସୁନଥାଏ। ସତରେ କିଛି ସମୟ ପୂର୍ବରୁ ଆମ ସହ ଯାହା ସବୁ ଘଟିଗଲା ସେସବୁ ବାସ୍ତବିକ ରୂପରେ ଏକ ଛଳନା ଥିଲା। ରାସ୍ତା ସାରା ଏହିସବୁ ଟପିକ ଉପରେ ଡିସ୍କସନ କରି ଶେଷରେ ଆମେ ଆମ ଲକ୍ଷ୍ୟସ୍ଥଳ ପାଖରେ ଆସି ପହଞ୍ଚିଗଲୁ। ସେଦିନ ରାତିଟା ଆମକୁ ନିଦ ହିଁ ହେଲା ନାହିଁ। ତାପରେ ରାତି ପାଇ ସକାଳ ହେଲା। ସବୁ ଇମ୍ପୋର୍ଟାଣ୍ଟ କାମକୁ ଓକେ କରି ଆମେ ପୁଣି ଢେଙ୍କାନାଳ ଫେରି ଆସିଲୁ। ସେ ଘଟଣାକୁ କିଛି ଦିନ ବିତିଗଲା। କିଛି ଦିନ ବିତିବା ପରେ ଆମେ ସେ ଘଟଣା ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କଲୁ, ବାସ୍ତବରେ ଘଟଣା କ'ଣ? ତ ଘଟଣା ପଛର କାରଣ ବୁଝୁ ବୁଝୁ ଜଣାପଡ଼ିଲା ସେ ଜାଗାରେ ସତରେ କେବେ ଗୋଟେ ଢାବା ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଅଚାନକ ଗୋଟେ ଦିନ ପାହାଡ଼ରୁ ପଥର ଖସିବା କାରଣରୁ ସେ ଢାବା ସମ୍ପୂର୍ଣ୍ଣ ପଥର ତଳେ ଚାପି ହୋଇଗଲା। ସେ ସମୟରେ ସେ ଢାବାରେ ଯେତିକି ଲୋକ ପ୍ରେଜେଣ୍ଟ ଥିଲେ ସେ ସବୁ ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ସେ ଢାବାବାଲା ଗୋଟେ ଭଲ ଲୋକ ଥିଲା, କେବେ ବି କାହାର ଅମଙ୍ଗଳ ଚିନ୍ତା କରେନି। ଯଦି ବି କେବେ କୌଣସି ଟ୍ରାଭେଲର୍ସଙ୍କ ପାଖରେ ପଇସା ନଥାଏ ପେମେଣ୍ଟ କରିବା ପାଇଁ, ସେ ତାର ଦାମ ବି ନିଏ ନାହିଁ। କୁହାଯାଏ ଏବେ ବି ସେ ଢାବାବାଲାର ଆତ୍ମା ସେ ଏରିଆରେ ଘୁରି ବୁଲୁଛି ଏବଂ ବହୁତ ଲୋକଙ୍କର ବିନା ମୂଲ୍ୟରେ ସାହାଯ୍ୟ କରି ଆସୁଛି। ସତରେ ସେ ଢାବାବାଲା ଗୋଟେ ଭଲ ଲୋକ ଥିଲା, ଯିଏକି ସେଦିନ ପ୍ରତୀକ ଓ ମନୀଷର ବିନା ମୂଲ୍ୟରେ ସାହାଯ୍ୟ କରିଥିଲା। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଏଇ ଦୁନିଆରେ ଏମିତି କିଛି ଅତୃପ୍ତ ଶକ୍ତି ଅଛନ୍ତି ଯିଏକି ମୃତ୍ୟୁ ପରେ ବି ଲୋକମାନଙ୍କର ସାହାଯ୍ୟ କରନ୍ତି? ଯଦି ଆପଣମାନଙ୍କୁ ଏହା ସମ୍ପର୍କରେ ଜଣାଅଛି, ତେବେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଆମକୁ ନିଶ୍ଚୟ ଜଣାଇବେ। ଆଉ ଆଜିର କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।